ଛତିଶଗଡରେ ବିଜେପିକୁ ହରାଇବାକୁ ଚେଷ୍ଟା କରୁଥିଲା ବିଜେଡି। ଟଙ୍କା ଲଗାଇଥିଲା, ନେତାଏ ଡେରା ପକାଇଥିଲେ। ଛତିଶଗଡ଼ ହାୱାରେ ଆକ୍ତା ମାକ୍ତା ବିଜେଡି ନେତା। ଏତେ ଚେଷ୍ଟା ପରେ ବି ଫଳ ଶୂନ। ତିନି ତିନୋଟି ରାଜ୍ୟରେ ବିଜେପି ନିର୍ବାଚନ ଜିତିବା ପରେ ଏବେ ଛାନିଆ ହେଲାଣି ବିଜେଡି। କାରଣ ଆପାତତଃ ସବୁ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା କି ପଡ଼ୋଶୀ ଛତିଶଗଡ଼ରେ କଂଗ୍ରେସ ଜିତିବ, ବିଜେପି ହାରିବ। ହେଲେ ଜନତା ଜନାର୍ଦ୍ଦନ ଯେମିତି ଭାବରେ ମୋଦି ସରକାରଙ୍କ ଯୋଜନା, ମୋଦିଙ୍କ ଗ୍ୟାରେଣ୍ଟିରେ ଖୁସି ହୋଇ ଭୋଟ ଦେଲେ, ବିଜେପିକୁ ବିଜୟ କଲେ, ତାହାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା। ଏମିତିକି ଟଙ୍କା ଖର୍ଚ୍ଚ ପରେ ବି ବିଜେପି ବିଜୟ ହୋଇଥିବାରୁ ରାଗରେ ରକ୍ତ ଚାଉଳ ଚବାଉଛନ୍ତି କାଳେ ପଶ୍ଚିମୀ ନେତା। ଏକଥା ଆମେ ନୁହେଁ, ବରଂ ବିଜେପି ନେତା ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହେଲାଣି ଝଡ଼।
ବିଜେଡି ପଇସା ବି ଲଗାଇଛି, ବିଜେଡି ଲୋକେ ସେଠି ପ୍ରଚାର ବି କରିଛନ୍ତି। ତାର ସତ୍ତ୍ୱେ ଲୋକେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଛତିଶଗଡ଼ରେ ଭୋଟ ଦେଇଛନ୍ତି। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର 2024ରେ ସରକାର ହେବ, ଏହାକୁ କେହି ଅଟକାଇ ପାରିବେନି।
ଗତଥର ଟଙ୍କା ଲଗାଇ କଂଗ୍ରେସକୁ ଜିତାଇଥିଲେ, ଏଥର କିନ୍ତୁ ଫେଲ୍ ମାରିଲା ବିଜେଡି ରଣନୀତି। ସବୁ ଲସ୍ ହୋଇଗଲା, ବିଜେପି ବିଜୟୀ ହେଲା। ପଶ୍ଚିମ ଓଡ଼ିଶାକୁ ଲାଗି ଛତିଶଗଡ଼ ରହିଛି। ବିଧାନସଭା ନିର୍ବାଚନରେ ଓଡ଼ିଆ ଭୋଟରଙ୍କ ଭୋଟ ବି ବେଶ ଚର୍ଚ୍ଚାରେ ଥିଲା। ଏମିତିକି ରାୟପୁରରେ ଜଣେ ଓଡ଼ିଆ ଛତିଶଗଡ଼ ବିଧାନସଭାକୁ ନିର୍ବାଚିତ ବି ହେଲେ। କିନ୍ତୁ ପଡ଼ୋଶୀ ରାଜ୍ୟରେ କେମିତି ବିଜେପି କ୍ଷମତାଠାରୁ ଦୂରେଇ ରହୁ, ସେ ନେଇ ବଡ଼ ରଣନୀତି ପ୍ରସ୍ତୁତ କରିଥିଲା ଶାସକ ଦଳ। ସାଧାରଣ ନିର୍ବାଚନକୁ ଆଉ ମାତ୍ର 4 ମାସ ବାକି ଥିବାବେଳେ ସେମି ଫାଇନାଲର ସମର ଭିତରେ ବାଜି ମାରିଛି ବିଜେପି। କିନ୍ତୁ ବିଜେପିକୁ ହରାଇବାକୁ କାହିଁକି ବିଜେଡି ଟଙ୍କା ଲଗାଇଥିଲା, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ଯେତେ ମନ୍ତ୍ରୀ ନେତା ଅଛନ୍ତି ପଶ୍ଚିମ ଓଡ଼ିଶାର, ସମସ୍ତେ ଚାହୁଁଥିଲେ ଏବଂ ଗସ୍ତ ବି କରିଛନ୍ତି, ତାଙ୍କ ଲୋକକୁ ମେସେଜ ବି ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ନ ଜିତିବା କଥା। ଯଦି ଭାରତୀୟ ଜନତା ପାର୍ଟି ଜିତିବ, ତାହେଲେ ପଶ୍ଚିମ ଓଡ଼ିଶାରେ ଗୋଟେ ଫ୍ଲୋ ପୁଣି ବିଜେପିର ବହିବ ଏବଂ ସେଟା ହେବାକୁ ଯାଉଛି। ଛତିଶଗଡ଼ର ରିଜଲ୍ଟ ନିଶ୍ଚିତ ରୂପେ ପଶ୍ଚିମ ଓଡ଼ିଶାକୁ ପ୍ରଭାବିତ କରିବ। ଏ ଯେଉଁ ତିନିଟି ରାଜ୍ୟର ନିର୍ବାଚନର ରିଜଲ୍ଟ ଆସିଛି, ବିଜୁ ଜନତା ଦଳ ସରକାରର ମୃତ୍ୟୁ ଘଣ୍ଟି ସଦୃଶ୍ୟ।
ଭୟ ଭିତରେ ଗତି କରୁଛି ବିଜେଡି। ବିଜେପି ଜିତିଲେ ପଶ୍ଚିମ ଓଡ଼ିଶାରେ ଖାତା ଖୋଲି ନପାରେ ଶଙ୍ଖ। ପ୍ରଭାବ ପଡ଼ିବ, ବିଜେପି ବିଜୟୀ ହେବ। ଦୀର୍ଘ 23 ବର୍ଷର ସ୍ଥିର ସରକାରରେ ଅନେକ ଦୁର୍ନୀତି ନିର୍ଯାତନାର କଥା ସାମ୍ନାକୁ ଆସିଛି। ଯୋଜନା ପରେ ଯୋଜନା ତ ହେଉଛି, କିନ୍ତୁ ନିର୍ବାଚନରେ ନିଜ ଦମରେ ଜିତିବାର ଦମ୍ଭୋକ୍ତି ବିଜେଡି ପାଖରେ ଆଉ ବୋଧହୁଏ ନାହିଁ। ସେଇଥିଲାଗି ବୋଧହୁଏ ପଡ଼ୋଶୀ ରାଜ୍ୟରେ ବି ବିଜେପି ସରକାର ନ କରୁ ଚାହୁଁଛି ବିଜେଡି। ସେ ଯାହା ବି ହେଉ, ପୁରା ଦେଶରେ ଏବେ ମୋଦି ଲହର। ବିକାଶ ପାଇଁ ମୋଦିକୁ ଭୋଟ ଦେଉଛନ୍ତି ଜନତା। ସେଥିରୁ ଓଡ଼ିଆ ଭୋଟର ବାଦ ପଡ଼ିବେ ବା କେମିତି? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।